ହିନ୍ଦୁ ଧର୍ମରେ ସବୁକିଛିର ବିଶେଷ ନୀତି ନିୟମ ରହିଥାଏ, ଯାହାକୁ ସମସ୍ତେ ମାନିଥାନ୍ତି। ବିଶେଷ କରି ଶ୍ରାବଣ ମାସର ମହତ୍ତ୍ୱ ହିନ୍ଦୁ ଧର୍ମରେ ବେଶ୍ ଅଧିକ। ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରିବାର ବିଧି ଅଛି। ଏହି ମାସ ସହିତ କିଛି ବିଶେଷ ପରମ୍ପରା ଜଡ଼ିତ। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 11ରୁ ଆରମ୍ଭ ହୋଇଛି। ଏହା ଅଗଷ୍ଟ 9ରେ ଶେଷ ହେବ। ଶ୍ରାବଣ ମାସକୁ ନେଇ ହିନ୍ଦୁ ଧର୍ମରେ ଅନେକ ପ୍ରଥା ଅଛି, ଯାହାକୁ ପାଳନ କରିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ମାସରେ ଅବିବାହିତ ଝିଅମାନେ ହାତରେ ମେହେନ୍ଦି ଲଗାନ୍ତି ଏବଂ ସୋମବାର ଉପବାସ ରଖନ୍ତି। ଯେତେବେଳେ ବିବାହିତ ମହିଳାମାନେ ଖୁବ୍ ସଜେଇ ହୁଅନ୍ତି ଏବଂ ସବୁଜ ଚୁଡ଼ି ପିନ୍ଧନ୍ତି। ସେମିତି ଏକ ପରମ୍ପରା ହେଉଛି ଶ୍ରାବଣରେ ବାପ ଘରକୁ ଯିବା। ବିବାହ ପରେ ଶ୍ରାବଣରେ ନବବଧୂଙ୍କ ତାଙ୍କ ବାପ ଘରକୁ ପଠାଇବା ସେହି ଘରର ପ୍ରେମ, ସ୍ନେହ ଏବଂ ସୁରକ୍ଷା ଅନୁଭବ କରିବାର ସୁଯୋଗ। ସେହି ସମୟରେ ଏହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ପରମ୍ପରା ଶତାବ୍ଦୀ ଧରି ପାଳନ କରାଯାଇ ଆସୁଛି। ପ୍ରକୃତରେ ଘରର ଭାଗ୍ୟ ଝିଅ ସହିତ ଜଡ଼ିତ। ଯେତେବେଳେ ଝିଅମାନେ ଶ୍ରାବଣ ମାସରେ ନିଜ ବାପ ଘରକୁ ଆସନ୍ତି, ସେମାନଙ୍କ ଭାଗ୍ୟ ଘର ଉପରେ ନିୟନ୍ତ୍ରଣ ରଖେ। ଏହା ପାରିବାରିକ ଜୀବନରେ ଖୁସି ବୃଦ୍ଧି କରେ ଏବଂ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଶ୍ୱଶୁର ଏବଂ ମାତା ପିତାଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ ବୋଲି କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ଝିଅମାନଙ୍କୁ ଘର ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ ଏବଂ ସେମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ଯେତେବେଳେ ଝିଅମାନେ ବିବାହ ପରେ ଶ୍ୱଶୁର ଘରକୁ ଯାଆନ୍ତି, ସେତେବେଳେ ମାତା ପିତାଙ୍କ ଘରେ ଦୁଃଖ ଆସିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଯେତେବେଳେ ଝିଅ ଶ୍ରାବଣରେ ତାଙ୍କ ପିତାମାତାଙ୍କ ଘରକୁ ଆସନ୍ତି, ସେତେବେଳେ ଘରକୁ ଖୁସି ଫେରିଆସେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ପରେ ପ୍ରଥମ ଶ୍ରାବଣ ମାତା ପିତାଙ୍କ ଘରେ ବିତାଇବା ଦ୍ୱାରା ମଧ୍ୟ ବୈବାହିକ ଜୀବନ ସୁଖମୟ ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଏ। ମାତା ପିତାଙ୍କ ଘରେ ରହି ନବବିବାହିତ ଝିଅ ଭଗବାନ ଶିବ ଏବଂ ମା ଗୌରୀଙ୍କୁ ପୂଜା କରିବା ଉଚିତ। ଉପବାସ ପାଳନ କରିବା ଉଚିତ। ଅନେକ ସ୍ଥାନରେ ଏହି ପରମ୍ପରା ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ନିଜ ପୁତ୍ର ବଧୂଙ୍କ ତାଙ୍କ ମାତା ପିତାଙ୍କ ଘରକୁ ପଠାଇଥାନ୍ତି। ଏହା ଦର୍ଶାଏ ଯେ ନୂତନ ପୁତ୍ର ବଧୂଙ୍କୁ ସମ୍ମାନ ଏବଂ ସ୍ୱାଧୀନତା ଦିଆଯାଉଛି।